ମ୍ୟାଡ଼ାମ, ଆଜି ଆପଣଙ୍କ ନେତୃତ୍ୱରେ ଶହ ଶହ ମହିଳା ଏକାଠି ହେଲେ, ସୁବାସିନୀ ଜେନାଙ୍କର କୁଶପୁତ୍ତଳିକା ପୋଡ଼ିଲେ। କ'ଣ ଦାବି ରହିଛି? କାହିଁକି ଏମିତି କଲେ?
ଦେଖନ୍ତୁ, ସୁବାସିନୀ ଜେନା, ରବୀନ୍ଦ୍ର ଜେନା ଯେଉଁମାନେ ଆଜି ପ୍ରତିପତ୍ତିଶାଳୀ ହେଇଛନ୍ତି, ସମାଜରେ ତାଙ୍କର ନାଁ ଅଛି କେବଳ ବିଜୁ ଜନତା ଦଳ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ। ନବୀନ ପଟ୍ଟନାୟକ ପାଇଁ ସେ ବିଜନେସ୍ କଲେ, କୋଟି କୋଟି ଗୋଟା ଟଙ୍କା ରୋଜଗାର କଲେ, ସାଂସଦ ହେଲେ, ବର୍ତ୍ତମାନ ବିଧାୟିକା ଅଛନ୍ତି। କିନ୍ତୁ ତଥାପି ମଧ୍ୟ ଏତେ ସହଯୋଗ ପାଇଲା ପରେ ସେ ଦଳ ପ୍ରତି ବିଶ୍ୱାସଘାତକତା କଲେ, ନେତା ପ୍ରତି ବିଶ୍ୱାସଘାତକତା କଲେ ଏବଂ ସର୍ବୋପରି ବାଲେଶ୍ୱରବାସୀ, ବସ୍ତା ବାସିନ୍ଦାକୁ ସେ ଧୋକା ଦେଲେ, ବିଶ୍ୱାସଘାତ କଲେ। ତେଣୁ ସେଇଭଳିଆ ଜଣେ ନୀତି ଆଦର୍ଶ ବିହୀନା ମହିଳା, ଯିଏ ନାରୀ ଜାତି ପାଇଁ କଳଙ୍କ, ଏ ସମାଜ ପାଇଁ ଯିଏ କଳଙ୍କ, ତ ସେଇ ମହିଳାଙ୍କ ଯଦି ଆଜି ସତ୍ସାହସ ଅଛି, ସେ ଇସ୍ତଫା ଦିଅନ୍ତୁ ବିଧାନସଭାରୁ, ଏମ୍ଏଲ୍ଏ ପଦବୀରୁ, ଆଉ ପୁଣି ନବୀନ ପଟ୍ଟନାୟକଙ୍କ ବିନା ସହାୟତାରେ ଯାଇକି ଜିତିକି ଦେଖନ୍ତୁ ବସ୍ତାରେ। ଆମେ ସେଇ ଆହ୍ୱାନ ଦେଇ ତାଙ୍କୁ ଆଜି ଉଠେଇକି ନେବା ପାଇଁ ଆସିଥିଲୁ, କିନ୍ତୁ ସେ ଲୁଚିଛନ୍ତି କୁଆଡ଼େ। ଆମେ ତାଙ୍କୁ ଆଜି ତାଙ୍କ ଘରେ ପାଇନୁ, ତାଙ୍କ ଅଫିସରେ ପାଇନୁ, କୌଣସି ଜାଗାରେ ପାଇନୁ। ଯଦି ସତ୍ସାହସ ଅଛି, ବସ୍ତାରେ ପୁଣି ନିର୍ବାଚନ ଲଡ଼ ଇଣ୍ଡିପେଣ୍ଡେଣ୍ଟଲି, ଦେଖିବା କେତେ ଭୋଟରେ ତୁମେ ଜିତିପାରିବ।
କାହିଁକି ଏମିତି ସେ ଭୋଟ ଦେଲେ?
ଆଜ୍ଞା, ଟଙ୍କା। ଯେତେବେଳେ ଟଙ୍କା ପାଇଲେ, ରାତାରାତି ମୁଣ୍ଡ ବିକ୍ରି କଲେ। ଯେତେବେଳେ ତାଙ୍କର ସ୍ୱାମୀଙ୍କ ମୁଣ୍ଡ ଉପରେ ଚିଟଫଣ୍ଡ ଖଣ୍ଡା ଅଛି, ସେତେବେଳେ ସେ ଯେତେବେଳେ ଜାଣିଲେ ଯେ ଏଇ କିଛି ଦିନ ପରେ ଜେଲ୍ ଯିବେ, ସେଥିପାଇଁ ସେ ମୁଣ୍ଡ ବିକ୍ରି କରିଦେଲେ। ଟଙ୍କା ଏବଂ ଚିଟଫଣ୍ଡ ଉଭୟ ସୁବାସିନୀ ଜେନାଙ୍କର ତାଙ୍କର ନିୟତକୁ ଆଜି ଧୋକାବାଜରେ ପରିଣତ କରିଦେଲେ।
ଅଭିନୟ କଲେ ମ୍ୟାଡ଼ାମ, ଆପଣ ସେ ଆସୁଥିଲେ, ନବୀନ ନିବାସକୁ ଆସୁଥିଲେ ଶେଷ ଦିନ ମଧ୍ୟ।
ଆଜ୍ଞା, ମୁଁ କହିଛି, ସୁବାସିନୀ ଜେନା ହେଉଛନ୍ତି ବିଷକୁମ୍ଭ ପୟୋମୁଖ। ମୁହଁରେ ତାଙ୍କର ମଧୁର, କିନ୍ତୁ ଭିତରେ ବିଷ। ସେ ନବୀନ ପଟ୍ଟନାୟକ ପାଖରେ ସକାଳୁ ସଞ୍ଜ ବସିଛନ୍ତି, କିନ୍ତୁ ଏଇଭଳିଆ ଧୋକାବାଜି କରିବେ, ବିଶ୍ୱାସଘାତକତା କରିବେ, କେହି ବିଶ୍ୱାସ କରିପାରୁନାହାନ୍ତି। ତେଣୁ ତାଙ୍କର ଅଭିନୟ ଆଜି ଧରା ପଡ଼ିଛି। ତେଣୁ ନୀତି ନୈତିକତା ସତ୍ସାହସ ଯଦି ଅଛି, ସେ ଇସ୍ତଫା ଦିଅନ୍ତୁ, ପୁଣି ଥରେ ମଇଦାନକୁ ଆସନ୍ତୁ, ଲଢ଼େଇ ହେବ।
ଧଣ୍ଡା ଛୁଇଁକି ଶପଥ କରିଥିଲେ।
ଦେଖନ୍ତୁ, ଶୁଣାଯାଉଛି ସେ ଧଣ୍ଡା ଛୁଇଁଲେ, ନିର୍ମାଲ୍ୟ ଛୁଇଁଲେ, ଅନେକ କଥା କଲେ, କିନ୍ତୁ ଆମେ ତାଙ୍କୁ ଟିକେଟ୍ ଦେଇଥିଲୁ ଆମ ବିଧାୟିକା ଭାବରେ ଏବଂ ସେ ବି ସବୁଆଡ଼େ କହି ବୁଲୁଥିଲେ ଯେ ନବୀନ ପଟ୍ଟନାୟକ ଯାହା କହିବେ ମୁଁ ତାହା କରିବି। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଟଙ୍କା ନେଇ ମୁଣ୍ଡ ବିକିଲେ, ତାଙ୍କ ସ୍ୱାମୀଙ୍କୁ ସୁରକ୍ଷା ଦେବା ପାଇଁ ମୁଣ୍ଡ ବିକିଲେ। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ବସ୍ତା ବାସିନ୍ଦା, ବାଲେଶ୍ୱର ବାସିନ୍ଦା ଉଚିତ ଜବାବ ଦେବେ ତାଙ୍କୁ।